आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ତ କହୁଥିଲେ ନା ସବୁ ଦୋଷ ମୋର, ତାହେଲେ ଆପଣ ଭାଗ୍ୟକୁ ହାଜତରେ ରଖିବା କ'ଣ ଦରକାର? ପ୍ଲିଜ୍ ତାଙ୍କୁ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ୍। ଆଦର୍ଶ, ସୁନୀଲ, ମୋ କଥା ଟିକେ ଶୁଣ। ଭାଗ୍ୟଙ୍କର ଏବେ ଅପରେସନ ହେଇଛି, ସେ ରେଷ୍ଟ ନେବା ନିହାତି ଦରକାର। ପ୍ଲିଜ୍ ତାଙ୍କୁ ଘରକୁ ଯିବାକୁ ଦିଅ, ଏମିତି କରନି ପ୍ଲିଜ୍।
ଆରେ ଦେଖୁଛ କ'ଣ? ୟାକୁ ନେଇଯାଅ।
ସାର୍ ନାହିଁ ସାର୍, ପ୍ଲିଜ୍ ପ୍ଲିଜ୍ ଆମ କଥା ଶୁଣନ୍ତୁ ସାର୍, ପ୍ଲିଜ୍ ଏମିତି କରନ୍ତୁନି। ଆଦର୍ଶ, ଆଦର୍ଶ ପ୍ଲିଜ୍, ନାଇଁ ସାର୍, ପ୍ଲିଜ୍ ଆମ କଥା ଶୁଣନ୍ତୁ ସାର୍, ପ୍ଲିଜ୍। ସାର୍, ସାର୍ ଆପଣ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ହିଁ ଭାଗ୍ୟ। ମୁଁ ମାନୁଛି ଅପରେସନ ପରେ ତାଙ୍କ ଚେହେରା ବଦଳି ଯାଇଛି, ତା ବୋଲି କ'ଣ ପୁରା ମଣିଷଟା ବଦଳିଯିବ କି?
ଏସବୁ ଶୁଣିଲେ ନା ଗୋଟେ ଫିଲ୍ମର କାହାଣୀ ପରି ଲାଗୁଛି। ମାନେ ତମେ ଯୋଉଠିକି ପୂଜା କରିବା ପାଇଁ ଯାଇଥିଲ ସେଇଠି ଭାଗ୍ୟ ଥିଲେ, ଆଉ ତମେ ଯେତେବେଳେ ଭାଗ୍ୟଙ୍କୁ ଦେଖିଲ ସେତେବେଳେ ତାଙ୍କ ଚେହେରା ପୁରା ବଦଳି ଯାଇଥିଲା। ତମେ ପୋଲିସ କ'ଣ ଭାବିଛ, ବୋକା? ଆଉ ମିଷ୍ଟର ସୁନୀଲ, ଆପଣ ହେଉଛନ୍ତି ଏ ସହରର ଜଣେ ବଡ଼ ଓକିଲ। ରେଖା ଆପଣଙ୍କୁ ଯାହା କହିଲେ ସେସବୁ ସତ ବୋଲି ଆପଣ ଏତେ ସହଜରେ କେମିତି ମାନିଲେ?
କାହିଁକି ନା ମୁଁ ଜାଣିଛି ଯେ ରେଖା କେବେ ବି ମିଛ କହିବେନି।
ସେ ଏମିତି କହିପାରିବେ ଆଉ କହୁଛନ୍ତି ବି, କାହିଁକି ନା ସେ ଭାଗ୍ୟ ଦାସ ପଟ୍ଟନାୟକଙ୍କୁ ମର୍ଡର କରିଛନ୍ତି। ପୋଲିସ ଆଖିରେ ସେ ଜଣେ କ୍ରିମିନାଲ।
ଇନ୍ସପେକ୍ଟର, ଭୁଲରେ ବି ଆପଣ ରେଖାଙ୍କୁ ମର୍ଡରର ବୋଲି କୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ମନା କରୁଛି ଯେ ରେଖା ମର୍ଡରର ନୁହନ୍ତି। ତଥାପି ମୁଁ କିଛି ବୁଝିପାରୁନି, ଆପଣ ବାରମ୍ବାର କଥାକୁ କାହିଁକି ମାନୁନାହାନ୍ତି?
ଭାଗ୍ୟ ନାହିଁ, ଭାଗ୍ୟ ପ୍ଲିଜ୍ ତମେ ଏତେ ରାଗନି, ତମ ଦେହ ଭଲ ନାହିଁ।
ବାह, ତାହେଲେ ଏତେ ଦିନ ହେଲାଣି ତମେ ମୋ ଭାଇକୁ ଏମିତି ଚିଟ୍ କରୁଥିଲ। ଏବେ ମୁଁ ବୁଝିପାରିଲି ତମେ ମୋ ଭାଇକୁ କାହିଁକି ମାରିଲ। ତମେ ଏ ଲୋକ ସହିତ ଆଗରୁ ରିଲେସନରେ ଥିଲ କି ଗୋଟେ ସମ୍ପର୍କରେ ଥିଲ, ଆଉ ୟାହାରି ସାହାଯ୍ୟରେ ତମେ ମୋ ଭାଇକୁ ମାରିଛ। ଠିକ୍ କହିଛି ନା ମୁଁ?
ହଁ, ତୁ ଏକଦମ ଠିକ କହିଲୁ ଆଦର୍ଶ। ରେଖାଙ୍କର ମୋ ସାଙ୍ଗରେ ସମ୍ପର୍କ ଅଛି। ସେ ମୋତେ ଭଲ ପାଆନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛୁ? କାହିଁକି ନା ମୁଁ
ଶୁଣିଲେ ଶୁଣିଲେ ଇନ୍ସପେକ୍ଟର, ସେ ନିଜ ମୁହଁରେ କ'ଣଟା ସ୍ୱୀକାର କଲା? ଏବେ ତ କ୍ଲିୟର ହେଇଗଲା ନା ଯେ ଏଇମାନେ ହିଁ ମୋ ଭାଇକୁ ମାରିଛନ୍ତି ବୋଲି। ନିଜ ମୁହଁରେ କହିଲା ସେ।
ଆଦର୍ଶ, ମୁଁ ଗୋଟେ କଥା ବୁଝିପାରୁନି, ଇଏ ତମ ଭାଗ୍ୟ ଭାଇ ବୋଲି ତମେ ସ୍ୱୀକାର କାହିଁ କରିପାରୁନ?
ଇଏ ମୋ ଭାଇ କେବେ ବି ହେଇପାରିବନି। ମୋ ଭାଇ ତ ତମକୁ ବହୁତ ଭଲ ପାଉଥିଲା ରେଖା, କିନ୍ତୁ ମୋ ଭାଇ ପିଠି ପଛରେ ୟା ସାଙ୍ଗରେ ତମର ଗୋଟେ ଆଫାୟାର ଚାଲିଥିଲା। ତମେ ଏତେ କ୍ୟାରେକ୍ଟରଲେସ୍ କେମିତି ହେଇପାରିବ ରେଖା? କେମିତି ହେଇପାରିବ? ତମେ ସତରେ ଗୋଟେ କ୍ୟାରେକ୍ଟରଲେସ୍ ଝିଅ।
ଚୁପ୍ କର। ତୋ ଭାଉଜ ବିଷୟରେ ଏମିତି କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଇନ୍ସପେକ୍ଟର, ଏମାନେ ଦୁଇ ଜଣ ଏପର୍ଯ୍ୟନ୍ତ ବାହାରେ କାହିଁ ଅଛନ୍ତି? ଆପଣ କ'ଣ ଭୁଲି ଯାଉଛନ୍ତି ଯେ ଏମାନେ ଦୁଇ ଜଣ କ୍ରିମିନାଲ ବୋଲି?
କଣ୍ଟ୍ରୋଲ, ୟାଙ୍କୁ ନେଇ ହାଜତରେ ପୁରେଇ ଦିଅ।
ନାଇଁ।
ଇନ୍ସପେକ୍ଟର, ସାର୍, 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 ଏଥିରେ ରେଖାଙ୍କର କିଛି ଭୁଲ ନାହିଁ। ଆପଣ ରେଖାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ।
ନାଇଁ ସାର୍, ଆପଣ ତ କହୁଥିଲେ ନା ସବୁ ଦୋଷ ମୋର, ତାହେଲେ ଆପଣ ଭାଗ୍ୟକୁ ହାଜତରେ ରଖିବା କ'ଣ ଦରକାର? ପ୍ଲିଜ୍ ତାଙ୍କୁ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ୍। ଆଦର୍ଶ, ସୁନୀଲ, ମୋ କଥା ଟିକେ ଶୁଣ। ଭାଗ୍ୟଙ୍କର ଏବେ ଅପରେସନ ହେଇଛି, ସେ ରେଷ୍ଟ ନେବା ନିହାତି ଦରକାର। ପ୍ଲିଜ୍ ତାଙ୍କୁ ଘରକୁ ଯିବାକୁ ଦିଅ, ଏମିତି କରନି ପ୍ଲିଜ୍।
ଆରେ ଦେଖୁଛ କ'ଣ? ୟାକୁ ନେଇଯାଅ।
ସାର୍ ନାହିଁ ସାର୍, ପ୍ଲିଜ୍ ପ୍ଲିଜ୍ ଆମ କଥା ଶୁଣନ୍ତୁ ସାର୍, ପ୍ଲିଜ୍ ଏମିତି କରନ୍ତୁନି। ଆଦର୍ଶ, ଆଦର୍ଶ ପ୍ଲିଜ୍, ନାଇଁ ସାର୍, ପ୍ଲିଜ୍ ଆମ କଥା ଶୁଣନ୍ତୁ ସାର୍, ପ୍ଲିଜ୍।
ଭାଗ୍ୟ ଦାସ ପଟ୍ଟନାୟକ, ତତେ ଆଉ ତୋ ସ୍ତ୍ରୀକୁ ଏବେ ସାରା ଜୀବନ ଏମିତି ଚାରି କାନ୍ଥ ଭିତରେ ରହିବାକୁ ପଡ଼ିବ। ତମେ ବାହାରକୁ ଆସିବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ ତମମାନଙ୍କୁ କେବେ ବି ଆସିବା ପାଇଁ ଦେବିନି।
ବିନା ପ୍ରମାଣ ତାଙ୍କୁ ଏମିତି ହାଜତ ଭିତରେ ବନ୍ଦ କରିପାରିବେନି।
ପ୍ରମାଣ? ଆଉ କେତେ ପ୍ରମାଣ ଦରକାର ସୁନୀଲ?
ଆଦର୍ଶ, ତମେ ଗୋଟେ କଥା ଭୁଲି ଯାଅନି ଯେ ଭାଗ୍ୟଙ୍କ ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନି।
ତମେ କେବଳ ଗୋଟେ ସାର୍ଟ ଦେଖି ଭାଗ୍ୟ ମରିଯାଇଛନ୍ତି ବୋଲି ଭାବୁଛ, ଆଉ ରେଖାଙ୍କ ନାଁରେ ଦୋଷ ଲଗାଉଛ ଯେ ସିଏ ଭାଗ୍ୟଙ୍କୁ ମର୍ଡର କରିଛନ୍ତି। କିନ୍ତୁ କୋର୍ଟରେ ତମର ଏଇସବୁ କଥା ଉପରେ ନା କେବେ ବି ବିଶ୍ୱାସ କରିବେନି। ମୁଁ ଜଣେ ଓକିଲ, ମୁଁ ଏଇ କେସ୍ରେ ସେମାନଙ୍କୁ ନିଶ୍ଚୟ ସପୋର୍ଟ କରିବି। ପ୍ରମାଣ ତ ମୁଁ ନିଶ୍ଚୟ ଯୋଗାଡ଼ କରିବି, ହେଲେ ତା ସାଙ୍ଗରେ ମୁଁ ଭାଗ୍ୟଙ୍କର DNA test ବି କରିବି। ଆଉ ତାପରେ ତମେ ନିଜେ ବୁଝିପାରିବ ଯେ ଇଏ ହିଁ ହେଉଛନ୍ତି ଭାଗ୍ୟ। ଶେଷରେ ରେଖା ନିର୍ଦ୍ଦୋଷ ବୋଲି ବି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ।
ସାର୍ ପ୍ଲିଜ, ଭାଗ୍ୟଙ୍କର କିଛି ବି ଦୋଷ ନାହିଁ, ପ୍ଲିଜ ତାଙ୍କୁ ଆପଣ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ।
ସାର୍, ସାର୍, ରେଖାଙ୍କର କିଛି ବି ଭୁଲ ନାହିଁ। ଆପଣ ତାଙ୍କୁ ହାଜତରେ କାହିଁକି ବନ୍ଦ କରି ରଖିଛନ୍ତି? ଦୟାକରି ଆପଣ ରେଖାଙ୍କୁ ଯିବାକୁ ଦିଅନ୍ତୁ।
ତମେ ଟିକେ ଚୁପ୍ ରହିବ କି? ସେତେବେଳୁ ତମ ଦି ଜଣଙ୍କର ବକର ବକର ଚାଲିଛି। କାଲି ତମ ଦି ଜଣଙ୍କୁ ମୁଁ ଇଣ୍ଟରୋଗେଟ୍ କରିବି। ଏବେ ସିନା କିଛି କହୁନ, କାଲି ଯେତେବେଳେ ପୋଲିସ ହାତରୁ ଦି ଚାରି ଚାପୁଡ଼ା ବାଜିଯିବ, ସତ କଥା ଗୁଡ଼ାକ ଆପେ ଆପେ ବାହାରି ଆସିବ।
ସାର୍ ପ୍ଲିଜ୍ ଟିକେ ଶୁଣନ୍ତୁ ମୋ କଥା।
ସାର୍, ଆପଣ ବୁଝୁନାହାନ୍ତି।
ଚୁପ୍! ଏବେ ତମେ ଦି ଜଣ ଚୁପ୍ ରହିବ, ନହେଲେ ମୋଠୁ ଖରାପ କେହି ବି ହେବେନି। କ'ଣ ହେଲା, ଆପଣ ପୁଣି କାହିଁକି ଆସିଲେ?
ମୁଁ ଏ ଦୁଇ ଜଣଙ୍କ ସହିତ ଏବେ କଥା ହେବାକୁ ଚାହୁଁଛି।
ସରି ମିଷ୍ଟର ସୁନୀଲ, ମୁଁ ଏବେ ଆପଣଙ୍କୁ ସେମାନଙ୍କ ସହିତ କଥାବାର୍ତ୍ତା ପାଇଁ ଆଲାଉ କରିପାରିବିନି।
କମନ୍ ଇନ୍ସପେକ୍ଟର, ମୁଁ ହେଉଛି ତାଙ୍କ ଓକିଲ, ଆପଣ ମୋତେ ଏମିତି ଅଟକେଇ ପାରିବେନି। ମୋତେ ତାଙ୍କ ସହିତ ଏବେ ହିଁ କଥା ହେବାର ଅଛି।
ହଉ ଠିକ୍ ଅଛି।
ସୁନୀଲ, ତମେ କିଛି ବି କରିକି ଭାଗ୍ୟଙ୍କୁ ଏଠୁ ବାହାର କରିଦିଅ ପ୍ଲିଜ।
ଦେଖ, ଆଜି ରାତିରେ କିଛି ବି ହେଇପାରିବନି। ତମକୁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହିଁ ପଡ଼ିବ।
ଆଚ୍ଛା, ରେଖା କ'ଣ ସତରେ ଗୋଟେ ଲୋକକୁ ଆଣି ତାକୁ ଭାଗ୍ୟ ବୋଲି କହୁଥିଲା? ନାଇଁ, ମୋ କହିବା କଥା ହେଉଛି ଏସବୁ ଭିତରେ ଆମର କିଛି ଭୁଲ ହେଇଯାଉନି ତ?
ସେ ଯେତେବେଳେ ମୋ ବିଷୟରେ ସବୁ କଥା କହିଲେ, ମୁଁ ସେତେବେଳେ ବହୁତ କନଫ୍ୟୁଜ୍ ହେଇଗଲି।
ଶିଖା, ତୁ ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛୁ? ଭାଉଜ, ଜେଜେ ଆଉ ସୋନିଆ ତ ତାକୁ ଭାଗ୍ୟ ବୋଲି ଭାବୁଛନ୍ତି, ତୋ ମୁଣ୍ଡରେ କ'ଣ ଚାଲିଛି?
ମୁଁ ଜାଣିନି ମମ୍, ସିଏ ତ କହିଲେ ଯେ ଆମ ସମସ୍ତଙ୍କୁ ସେ ଜାଣିଛନ୍ତି ବୋଲି, ଆଉ ଏମିତିରେ ବି ସେ ଗେଷ୍ଟମାନଙ୍କ ବିଷୟରେ ବି ସବୁ ଡିଟେଲ୍ସ ଦେଇଦେଲେ, ତ ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି।
ନା ନା, ସେ ଆମ ଭାଗ୍ୟ ହେଇପାରିବନି। ଆଦର୍ଶକୁ ଘରକୁ ଫେରିବାକୁ ଦିଅ, ତାପରେ ଜଣା ପଡ଼ିବ ସତ କ'ଣ।